ହାଇ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ କୁଚା ବ୍ଲଗ୍ରେ। ଆଜିର ଭିଡ଼ିଓଟା ନା ପୁରାପୁରି ଖତରା ହବ। କାହିଁକି କହିଲେ ଆଜି ମୁଁ ଗୋଟେ ପୁରା ଖତରା କାମ କରିବା ପାଇଁ ଯାଉଛି। ସେଇଟା କ'ଣ ଆପଣ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ତ ଜାଣିସାରିଥିବେ, ଫିର୍ ବି ମୁଁ ମୋ ନିଜ ମୁହଁରେ କହିଦେଉଛି, ଶୁଣି ନିଅନ୍ତୁ। ଆଜି ମୁଁ ଗେଲିଙ୍କ ବୋଉଙ୍କ ସହ ପ୍ରାଙ୍କ କରିବା ପାଇଁ ଯାଉଛି। ସେଇଟା କେମିତି କ'ଣ ହବ ସେଇଟା ଦେଖିଲେ ଆପଣ ପୁରା ଆଶ୍ଚର୍ଯ୍ୟ ହେଇଯିବେ। କାହିଁକିନା ମୁଁ ବର୍ତ୍ତମାନ ଗେଲିଙ୍କ ବୋଉକୁ କଲ୍ କରିବି, କଲ୍ କରି ତାଙ୍କୁ କହିବି କି ଆମର ଗେଲିର ମୋର ପ୍ରବଳ ଝଗଡ଼ା ହେଇଛି ଆଉ ଦୁଇ ଜଣଙ୍କ ଭିତରେ ପିଟାମରା ହେଇକି ପୁରା ଅଲଗା ପ୍ରକାର କାମ ହେଇଯାଇଛି, ଯାହାକି ଏବେ କ'ଣ କରାଯିବ ଆମେ କିଛି ଡିସାଇଡ୍ କରିପାରୁନୁ। ତ ଆପଣ କୁହନ୍ତୁ ଏବେ କ'ଣ କ'ଣ କରିବା, ତାଙ୍କର ରିଆକ୍ସନ୍ କ'ଣ ରହୁଛି ସେଇଟା ଦେଖିବାର ଅଛି। ଅଲଗା ପ୍ରକାର ମଜା ଆସିବ ନିହାତି, ହଁ କି ନାହିଁ କହିଲେ? ତା ପୂର୍ବରୁ ଆପଣ ଗୋଟେ କାମ କରନ୍ତୁ, ଗେଲିଙ୍କ କଥା ମାନିକି,
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
କାହିଁକିନା ଆଜି ତାଙ୍କ ବୋଉ ସହିତ ପ୍ରାଙ୍କ ହେବା ପାଇଁ ଯାଉଛି, ତାଙ୍କ କଥାଟା ଆଜି ନିହାତି ରହିବା ଦରକାର। ଠିକ୍ ଅଛି, ତ ଚାଲନ୍ତୁ ଆଉ ଜମାରୁ ବି ଡେରି କରିବାନି, ଖାଲି ଲାଦରୁ ଲାଦରୁ ଏଣ୍ଟ୍ରୋଟା ଦେଖିଦିଅନ୍ତୁ, ତାପରେ ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା।
ଲାଦୁରୁ ବାଦୁରୁ ଲାଦୁ ବାଦୁରୁ ଲାଲ ଲାଟୁରୁ ଲାଉ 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 ଲାଉ।
ଗେଲି ଆମର ବି ପୁରାପୁରି ଖତରା ହେଇ ଆସୁଛନ୍ତି ଧୀରେ ଧୀରେ, ହେଲା। ମୋ ସାଙ୍ଗରେ ପଡ଼ି ପଡ଼ିକି ମୋ ସାଙ୍ଗରେ ସବୁ ଖତରା କାମରେ ସାମିଲ ହେଇସାରିଲେଣି। ଏଥର ତୁମ ବୋଉଙ୍କ ପାଳି, ଆଉ ଥରେ ବେଳକୁ ତମ ବାପାଙ୍କ ପାଳି। ମୁଁ କାହାକୁ ଛାଡ଼ିବିନି, ହେଲା। ଦୁନିଆରେ ଏମିତି କେହି ବି ନଥିବ ଯିଏ ଏଇଭଳିଆ ପ୍ରାଙ୍କ କରିଥିବ। ଫାର୍ଷ୍ଟ ଟାଇମ୍ ମୁଁ, ହେଲା, ୱାନ୍ ଆଣ୍ଡ ଓନ୍ଲି। ଚାଲ, ମୁଁ ବର୍ତ୍ତମାନ କଲ୍ କରୁଛି। ହଁ, ଏଇ ଟାଇମ୍ରେ ଆପଣ ଗୋଟେ କଥା କହିଦେବି, ଶୁଣନ୍ତୁ। ଆପଣ ଗଲା କାଲି ଯେଉଁ କ୍ୱେଶ୍ଚନ୍ ପଚାରିଥିଲି ଭିଡ଼ିଓରେ, ସେଥିରେ ସମସ୍ତେ ବହୁତ ବଢ଼ିଆ ଆନ୍ସର୍ ଦେଇଥିଲେ। କିନ୍ତୁ ଆଜିର ଭିଡ଼ିଓରେ ଆପଣ ସମସ୍ତଙ୍କ ପାଇଁ ଗୋଟେ ଖତରା କ୍ୱେଶ୍ଚନ୍ ରହିବ, ସେ ଆନ୍ସର୍ ଏଇ ଭିଡ଼ିଓ ଭିତରେ ରହିବ। କିନ୍ତୁ ଆପଣଙ୍କୁ ଭିଡ଼ିଓଟାକୁ ଭଲକି ଦେଖିବାର ଅଛି, ଯାହାଦ୍ୱାରା ଆପଣ ଲାଷ୍ଟ ଯେଉଁ କ୍ୱେଶ୍ଚନ୍ଟା ପଚାରିବେ ତା ଆନ୍ସର୍ଟା ଆପଣ ଠିକ୍ଠାକ୍ ଦେଇପାରିବେ। ଦେଖିବା କେତେ ଜଣ ୟାର ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ଓକେ, ଚାଲ, ମୁଁ କଲ୍ କଲି। ଆକ୍ଚୁଆଲି ବୋଉଙ୍କ ପାଖରେ ମୋବାଇଲ ଥାଏନି, ସେଇଟା ନନାଙ୍କ ପାଖରେ ମୋବାଇଲ ଥାଏ, ହେଲା, ମାନେ ମୋ ଶଳା ଭାଇଙ୍କ ପାଖରେ। ଓକେ, ତ କାହା ପାଖରେ ମୋବାଇଲ ଅଛି ମୁଁ ଜାଣେନି। ତାହେଲେ ମୁଁ ବର୍ତ୍ତମାନ କଲ୍ କରୁଛି, ପୁରା ସିରିୟସ୍ ବର୍ତ୍ତମାନ କ୍ୟାରେକ୍ଟର ଭିତରେ କରୁଛି।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରିଛନ୍ତି ସେ ଏବେ ଅନ୍ୟ କଲ୍ରେ ବ୍ୟସ୍ତ ଅଛନ୍ତି।
ରୋମିଓ ରୋମିଓ ଦା ଲଭର ବୟ।
ଦୟାକରି ଅପେକ୍ଷା କରନ୍ତୁ କିମ୍ବା କିଛି ସମୟ ପରେ
ଏବେ ଆମ ନନା ଆମର ପୁରା ଲଭର ବୟ ହେଇସାରିଲେଣି। ଗରମ ପୁରା ଅଲଗା ପ୍ରକାର ଲାଗିଲାଣି। ଆକ୍ଚୁଆଲି ଫ୍ୟାନ୍ ବନ୍ଦ କରିକି ବସୁଛୁ, କାହିଁକିନା ଫ୍ୟାନ୍ ଯଦି ଚାଲିବ ନା ଠିକ୍ଠାକ୍ ଶୁଣା ହେବନି, ସେଥିପାଇଁ ମାନେ ଫ୍ୟାନ୍ଟା ବନ୍ଦ କରିଦେଇଛୁ। ଆଉ ଏମିତିକା ଯେ ଖତରା କାମ କରିବା ପାଇଁ ଯାଉଛୁ ନା, ଗେଲିଙ୍କ ଘରେ ମୋତେ ସମସ୍ତେ ଭାବୁଥିଲେ ଭଦ୍ରଲୋକ ଜ୍ୱାଇଁ, କିନ୍ତୁ ଏବେଠୁ ଖତରା ବୋଲି ଧୀରେ ଧୀରେ ଜାଣି ଆସୁଛନ୍ତି, ହେଲା। ଓକେ, ବାହାରର ଭ୍ୟୁଟା ଏଇ ଟାଇପ୍ର ଅଛି ବର୍ତ୍ତମାନ, ଦେଖିଦିଅନ୍ତୁ। ଆମେ ଟିକେ ଖାଲି ଅପେକ୍ଷା କରିବା, କାହା ସାଙ୍ଗରେ କଥା ହେଉଛନ୍ତି ଟିକେ କଥା ହେଇସାରନ୍ତୁ, ତାପରେ ଆଉ ଥରେ କଲ୍ ବ୍ୟାକ୍ କରିବା। ଠିକ୍ ଅଛି, ତାହେଲେ ଆଉ ଥରେ କଲ୍ ବ୍ୟାକ୍ କଲି, ଦେଖିବା କଥା ହେଇସାରିଲେ କି ନାହିଁ। ହ୍ୟାଲୋ।
ହଁ, କୁହ।
ଆଜ୍ଞା ବୋଉ, ପ୍ରଣାମ।
ଆଉ କଣ କରୁଥିଲ?
ଏଇ ବସିଥିଲି। ଆଉ ବୋଉ, ଗୋଟେ କଥା କହିଥାନ୍ତି ଟିକେ।
ତୋର ଏଇଟା ଟିକେ ସାଉଣ୍ଡ ବର୍ଷା ହଉଛି ତ ମତେ ଶୁଭୁନି ଟିକେ।
ଲାଉଡ଼ ସ୍ପିକର ଦେବା ପାଇଁ ଯାଇଛନ୍ତି, ହେଲା, ଏଥିରେ ଶୁଣେ।
ହ୍ୟାଲୋ।
ଆଜ୍ଞା ବୋଉ।
ହଁ।
ଗୋଟେ କଥା କହିଥାନ୍ତି, ପାଖରେ ବାପା ହେରିକା କେହି ନାହାନ୍ତି ତ?
ନାଇଁ, ବାପା ନାହାନ୍ତି, ଶୋଇଛନ୍ତି। ବାପା ନନା ସବୁ ଶୋଇଲେଣି। ଆଉ କଣ କହିଲ?
ନନା ବି ନନା ବି ପାଖରେ ନାହାନ୍ତି ତ?
ନାଇଁ, ନନା ସିଆଡେ ଶୋଇଛନ୍ତି ତ, ଶୋଇଥିଲେ ତ ଲଗଉଥିଲାନି ଫୋନ।
ଓକେ, ଆଉ କ'ଣ ହେଇଛି କହିଲ ବୋଉ, ଆମେ ମାର୍କେଟ ଯାଇଥିଲେ ଗଲା କାଲି।
ହଁ।
ଗେଲି ଆଉ ମୁଁ ଦୁଇ ଜଣ ମାର୍କେଟ ଯାଇଥିଲେ। ମାର୍କେଟରେ ବୁଲାବୁଲି କଲା ଟାଇମ୍ରେ ସେ ମାର୍କେଟ ଭିତରେ ଗୋଟେ ଜୁଏଲାରୀ ଯେଉଁ ସୁନା ଗହଣା ଦୋକାନ ଗୋଟେ ଥିଲା, ଦେଖିତେ ପାଇଗଲେ ସେଇଟାକୁ ଗେଲି। ଦେଖିକି ଭିତରକୁ ଦୌଡ଼ିକି ପଳେଇଗଲେ। ପଳେଇ ଯାଇକି ତା ଭିତରେ ଗୋଟେ ହାର ବାଛିଦେଲେ। ସେ ହାର ରେଟ୍ 1,20,000 ଟଙ୍କା। କହିଲେ ଏଇଟା ନେବି। ମୁଁ କହିଲି ଏବେ ଏତେ ପଇସା ନାହିଁ, ହଉ ପଇସା ପଛରେ ନେବା। ଜିଦି ଧରିଲେ, କହିଲେ ନାଇଁ ନେବି ନେବି ନେବି, ଏମିତି ଜୋରରେ ପାଟି କଲେ। ସେ ଲୋକ ସମସ୍ତେ ଅନେଇଲେ। ମୁଁ ମନା କଲି, ମୁଁ କହିଲି ଏମିତି କ'ଣ ଗୋଟେ ହଉଛ, ଲୋକ ଅନଉଛନ୍ତି ଇଏ କରୁଛନ୍ତି। ମୋତେ ସେଇଟା ଦୁନିଆ କଥା କହିକି ଗାଳି କଲେ, ଇଆଡ଼ୁ ସିଆଡ଼ୁ କହିଲେ ଆଣିକି ଦେଇପାରିବନି ଯଦି ବାହା କାହିଁକି ହେଉଥିଲ, ଇଏ କରୁଥିଲ, ତମ ଭଳିଆ ମୋର ସରି ସ୍ୱାମୀ ଦରକାର ନାହିଁ, ଇଏ ନାହିଁ, ଏମିତି କରି ପାଟିତୁଣ୍ଡ କଲେ। ପାଖାପାଖି ଦୋକାନରୁ ବି ଲୋକ ଡାକିକି ଆଣିଲେ। ବୋଉ, ହସିବା କଥା ନୁହେଁ, ସିରିୟସଲି କଥା। ଦେଇକି ଲୋକ ଡାକିକି ଆଣିକି କହିଲେ ଏମିତିକା ଲୋକ ଦେଖ, ଦେଇକି ମୋତେ ସମସ୍ତଙ୍କ ଆଗରେ ବେଇଜ୍ଜତି କରେଇଲେ। ମୁଁ ତାପରେ କହିଲି ଚାଲ, ମୁଁ ତାଙ୍କୁ ପଟେଇ ପୁଟାକି ଡାକିକି ନେଇ ଆସିକି ରାସ୍ତାରେ ସେକିଦେଲି ଧରିକି। ତାପରେ ସେକିଦେଲା ପରେ ଘରକୁ ଆସିଲା ପରେ ମୋତେ ସିଏ ବି ସେକିଦେଲେ।
ହଁ।
ପୁଣି ଏମିତି ମାନେ ପିଟାମରା ପିଟାମରା ହେଇଯାଇଛି। ଏବେ ମୁଁ ଧରିକି ଧୁମ୍ ବାଡ଼େଇଛି। ବାଡ଼େଇଲା ପରେ ଗୋଡ଼ ହାତ ତାଙ୍କ ଛିଣ୍ଡି ଯାଇଛି। ଏଠି ବସିକି ରହିଛନ୍ତି ପାଖରେ। ଏବେ କହୁଛନ୍ତି ମୁଁ ଘର ଛାଡ଼ିକି ପଳେଇଯିବି, ଛାଡ଼ିକି ପଳେଇଯିବି, କ'ଣ କହୁଛ କୁହ। ମୁଁ ସେଥିପାଇଁ କହିଲି ନାଇଁ, ମୁଁ ଆଗ ତୁମ ଘର ସହିତ କଥା ହୁଏ, ତାପରେ ଯାହା କରିବା। କ'ଣ କରିବା ବୋଉ ମୋତେ କହିଲ? ମୁଁ ଆଉ ଟିକେ ସେକିଦେବି?
କଣ କରିବ ଆଉ?
ଆଉ ଥରେ ବାଡ଼େଇଦେବି?
ଆଉ ବାଡେଇକି ମାରିଦଉନା।
ମାରିଦେବି ତ?
ଆଉ ତମକୁ ସେ ଯଦି ଏମିତି କଥାବାର୍ତ୍ତା କରୁଛି, ସେ କଣ ଆଉ ଭଲ ପିଲା କଣ ସେ ହେଇଛି?
ହଁ, ମୁଁ ବି ସେଇ କଥା କହୁଛି। ଗହଣା ବୋଉ ମୁଁ ପଛରେ ନହେଲେ ଆଣିଦେବି ସେଇଟା। ସେମିତି ବୋଉ ସେଦିନ ମାର୍କେଟ ଗଲେ ନା ଗୋଟେ ଦୋକାନକୁ, ମୁଁ କହିଲି ଏଠି ନର୍ମାଲି କମ୍ ଦାମ ଦୋକାନରେ ଖାଇଦେବା। ନାଇଁ, ସେ ଗୋଟେ ବଡ଼ ହୋଟେଲ ଦେଖିଲେ, କହିଲେ ସେଠି ଯିବି, ମୁଁ ସେଠି ଚିକେନ ପକୋଡ଼ା ଖାଇବି। ଏମିତି କହିକି ସେଠିକି ଦୌଡ଼ିକି ପଶିଗଲେ। ମୋ ପାଖରେ ପଇସା ନଥିଲା। ମୋତେ ବିଶ୍ୱାସ କରିବେନି, ବହୁତ ଖରାପ ଲାଗୁଛି କହିବା ପାଇଁ, ସେ ଦୋକାନୀ ମୋତେ ବାସନ ଧୁଆ କରେଇଲା ତାଙ୍କ ଦୋକାନରେ, ପଇସା ଦେଇପାରିଲିନି ବୋଲି।
କଣ ବାସନ ମଜେଇଲା?
ହଁ, ସେ ଯେଉଁ ହୋଟେଲ ବାଲା, ମୁଁ ପଇସା ଦେଇପାରିଲିନି ତ ସେ କହିଲେ ବାସନ ମାଜିକି ଯା।
ସିଏ ତ ସେମିତି କରିବନି, ତମେ ମତେ ମିଛରେ କାଇଁ କହୁଛ?
ନା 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 ବୋଉ, ମୁଁ ତ ସତ ଭଦ୍ରଲୋକ ଯାଇ ଜାଣି, ମୁଁ ସତ କହୁଛି।
ଆଉ ହଁ, ଯଦି ସେମିତି କରୁଛି ତମେ ଆଣିକି ଏଠିକି ଆସିଲ।
ମୁଁ ନେଇକି ଯିବି ତାକୁ?
ହଁ, ତାକୁ ଫୋନ ଦେଲ।
ନା, ସେ ନେବେନି ବୋଲି ମନା କରୁଛନ୍ତି ଫୋନ୍।
କଣ କହୁଛନ୍ତି? କହିଲେ ମୁଁ ଫୋନ ନେବିନି?
ନା, ମନା କରୁଛନ୍ତି, କହିଲେ ମୁଁ ମୋର କିଛି କଥାବାର୍ତ୍ତା କରିବାର ନାହିଁ, ମୋର ଆଗେ ସେ ସୁନା ହାରଟା ଦରକାର, ତାପରେ ଯାଇକି ଯାହା ହବ।
ଆଉ ସେ ତ ତମକୁ ଏମିତିଆ କହୁଛି, କଥାବାର୍ତ୍ତା କରୁଛି, ସୁନା ହାରଟା କଣ କରିବ ରଖିକି?
କଣ କରିବ ରଖିକି କୁହ, ଏବେ କୁହ।
ସୁନାଟା ମୂଲ୍ୟବାନ ନା, ସେଇଥିପାଇଁ।
ମୂଲ୍ୟବାନ ଯେ ତୁମର, କିନ୍ତୁ ମୁଁ ସେଟା ଆଣିକି ଦେବି, ପଇସା ନାହିଁ ମୋ ପାଖରେ।
ମୂଲ୍ୟବାନ ହାରଟା ତୋର ଏତେ ମୂଲ୍ୟବାନ ହେଇଗଲା?
ପଇସାଟା ମୂଲ୍ୟବାନ ହେଲାନି।
ତୋର ହାରଟା ମୂଲ୍ୟବାନ ହେଇଗଲା, ଆଉ ତାଙ୍କ ଶରୀରଟା ତୋର ଏତେ ହାରଟା।
ବାଡ଼େଇ ଦଉଛନ୍ତି ବୋଉ, ଗୋଟେ କଥା କହ, ମତେ ଖରାପ ଲାଗୁଛି, ମଝିରେ ମଝିରେ ମତେ ବାଡ଼େଇ ଦଉଛନ୍ତି ଏଇ କଥା ନେଇକି।
ହଁ, ବାଡେଇ ଦଉଛନ୍ତି ନା। ମିଛ କହୁଛ ବୋଧେ।
ନା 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 ନା, ମୁଁ ବୋଉ କେବେ ମିଛ କୁହେ? ମତେ ଜାଣିଛ ତ ଛୋଟରୁ, ମାନେ ଛୋଟରୁ ବୋଲି ଏବେ ଜାଣିଛନ୍ତି କେତେ ବର୍ଷ, ମୁଁ ମିଛ କହିଛି କେବେ?
ନା ତ ସେଇ କଥା ଯେ ମୁଁ ତାକୁ କହୁଛି, ତାଙ୍କୁ ଫୋନ ଟା ତାକୁ ଦେଲ ଟିକେ, ସେ କେମିତି ପିଲାଟା ମୁଁ ଟିକେ ବୁଝିବି ତାଠୁ। ତା ବାପା ମାଙ୍କର କେମିତି ଅଛି, ଆଜି ପର୍ଯ୍ୟନ୍ତ ନାଁ ପକେଇନଥିଲା, ଆଜି କଣ ନାଁ ପକେଇବାକୁ ଚାହୁଁଛି?
କଥାବାର୍ତ୍ତା କଣ, ମତେ କାଲି ମୁଁ ଗାଧୋଇବା ପାଇଁ ଯାଇଥିଲି, ସାବୁନ ଲଗେଇଦେବେ କହିକି ମତେ ପାଣିରେ ବୁଡ଼େଇ ରଖିଥିଲେ ମାରିଦେବା ପାଇଁ।
ହଁ।
ଖାଇବା ପାଇଁ ବି ଠିକ୍ ଠାକ୍ ଦଉନାହାନ୍ତି, ଖାଇଲା ବେଳେ ଅଳ୍ପ ଦଉଛନ୍ତି, ସିଏ ବି ଡବଲ ଦେଲା ବେଳକୁ ତାଙ୍କର ମୁଣ୍ଡ କଥା କହୁଛନ୍ତି, ଡବଲ ଦେଇ ହେବନି, ସେତିକି ଖାଅ, ଏମିତି କହୁଛନ୍ତି।
ସେ ବାୟାଣୀ ହେଇଗଲାଣି ବୋଧେ।
ହଁ, ମତେ ବି ସେଇଆ ଲାଗୁଛି।
ଆଉ ତାକୁ ସେ ଡାକ୍ତର ଦେଖଉନା ନହେଲେ।
ଆମର ଏପଟେ ସବୁ ବଡ଼ ଡାକ୍ତର ନାହିଁ, ସବୁ ସେଇ ଯୋଉ ଗାଁରେ ଡାକ୍ତର ଗୁଡ଼ା ନା, କବିରାଜ ଡାକ୍ତର ସବୁ ନା ଆମ ଏପଟର, ବଡ଼ ଡାକ୍ତର ବି କେହି ନାହିଁ ଏପଟେ।
ତାକୁ ବାହାରେଇକିରି ନେଇକି ପଳେଇ ଆସ, ଆସିଲେ ଇଆଡେ ନହେଲେ ଦେଖେଇବା ତାକୁ, ଡାକ୍ତର ପାଖରେ ଦେଖେଇବା। ଦେଖେଇକି ସେ ତା ମୁଣ୍ଡ ଫୁଣ୍ଡ ଗୋଲମାଲ ହେଇଯାଇଥିବ ଯଦି ତାକୁ କୋଉଠି ନେଇ ରଖିଦବା ନା ଆଉ। ସିଏ କାଇଁ ଏମିତିଆ କରିବାଟା କଣ ଭଲ ହବ?
ମେଣ୍ଟାଲ ହସ୍ପିଟାଲ।
ହଁ, ମୁଁ ସେମିତି କଣ କରିବା, ନହେଲେ ତାଙ୍କୁ ଗୋଟେ କୋଉଠି ରଖିଦେବା ଏଇ ଯୋଉ ମେଣ୍ଟାଲ ହସ୍ପିଟାଲରେ।
ହଁ, ସେଇଆ ନା ଆଉ ତାର ସିନା ମୁଣ୍ଡ ଖରାପ ହେଇଯିବ।
ମତେ ଜମା ଭଲ ଲାଗୁନି ଏଇ ସବୁ କଥା ପାଇଁ, କେତେ ଦିନ ହେଲା।
ହଁ, ନାଇଁ ତ। ସେ କେମିତି ଯେ ତମକୁ କେମିତି ଭଲ ଲାଗିବ ଯେ, ଭଲ ଲାଗିବନି ଯେ, ଏବେ କଣ ସେ ଖାଇଲୁଣି କି?
ନା, ମତେ ଖାଇବା ପାଇଁ ଦିପହରେ ଦେଇନାହାନ୍ତି ପରା, ମୁଁ ଭୋକରେ ବସିଛି କେତେବେଳୁ।
ଆଉ ମା ନାହାନ୍ତି?
ମା ତାଙ୍କର ସିଆଡ଼େ ଅଛନ୍ତି, ତାଙ୍କର କାମ ଫାମ କରୁଛନ୍ତି। ସିଏ ନିଜେ ବସିଲେ ସବୁ ତରକାରୀ ବସିକି ଖାଇଦେଲେ ମୋ ଆଖି ସାମ୍ନାରେ, ସିଏ ପୁଣି ସୋୟାବିନ୍ ବଡ଼ି ତରକାରୀ ଯୋଉଟା ମୋର ପସନ୍ଦ। ମାନେ ଏଇଟା ବୋଉ ଏବେ ନୁହଁ, ଏଇଟା ଚାଲିଲାଣି କିଛି ଦିନ ହବ। ଆରମ୍ଭରେ ଜଣା ପଡୁନଥିଲେ, କିନ୍ତୁ ଏବେ ଧୀରେ ଧୀରେ ସିଏ ଏଇ ଟାଇପର କରି ଆସୁଛନ୍ତି। କଣ କରାଯିବ, ମତେ ଗୋଟେ ଉପାୟ ଦିଅ।
ଆଉ ପୁଅ, କଣ ଆଉ ଉପାୟ ଅଛି? ତାର କଣ ହେଇଛି ତାକୁ ଦେଖାହବ ନା, ଉପାୟ କଣ ଆଉ ତାକୁ ଅଛି ଯେ।
ମୁଁ ଆଉ ଟିକେ ବାଡ଼େଇ ଦେବି?
ଆଉ ବାଡେଇ ଦେଲେ ସିଏ କଣ ବଞ୍ଚିବ?
ବଞ୍ଚିବ, ସେ ବଞ୍ଚିବ। ହଁ ହଁ, ବଞ୍ଚିବ କହିଲେ।
ସେ ବାଡେଇ ବାଡେଇଲେ ସେ ବଞ୍ଚିବନି, ସିଏ ତ ମାଡ ଖାଇନି ଫାଷ୍ଟରୁ, ଆଉ ଲାଷ୍ଟରୁ ଆଉ ମାଡ ଖାଇଲେ ସିନା ମରିବ, ଆଉ କଣ ବଞ୍ଚିବ?
ତାହେଲେ କଣ କରିବା କହୁନା, ମତେ ଗୋଟେ ଉପାୟ କିଛି।
ତାକୁ ମାରିଦବ ନା ଆଉ ବାଡେଇଲେ କଣ ହବ? ଅକ୍ରମଣ ହେଇଯିବ ସେମିତିଆ। ତମେ ନେଇକି ଆସ।
ସେଠିକି ଗଲା ପରେ ବୋଉ ଯଦି ପୁଣି ସମସ୍ତେ ବାପା, ନନା ଆଉ ଦାଇ ହେରିକା ସମସ୍ତେ ମିଶିକି ଯଦି ମତେ ବାଡ଼େଇଲେ?
ନାଇଁ, ତମକୁ କାଇଁ ମିଶିକି ବାଡେଇବ, ତମକୁ କେହି ବାଡେଇବେନି।
ଯଦି ବାଡ଼େଇଲେ ପୁଣି ସେଠି ମୁଁ କଣ କରିବି?
ନାଇଁ ନାଇଁ, କେହି ବାଡେଇବେନି ତମକୁ କାଇଁ ବାଡେଇବେ ସେ? ତାର ଯଦି ଦୋଷ ଅଛି ତମକୁ କାଇଁ ବାଡେଇବେ ସେ? ଆମର ବାଡେଇବା ବାଡି କରିବେନି ତମକୁ। ବାଡେଇବେନି।
ସେ କହିଲେଣି ମୁଁ ବାଡ଼େଇବି।
ନାଇଁ, କହୁଛ ଭୟ କରୁଛ କଣ?
ମାରକୁ ତ ବ୍ରହ୍ମାର ବି ଭୟ, ମୁଁ ତ ମଣିଷ।
ତାକୁ ଟିକେ ତାକୁ ଟିକେ ଶୁଣ, ତାକୁ ଟିକେ ଫୋନ ଦଉନା, ସେ ତା ମୁଣ୍ଡ ଖରାପ କଣ ମୁଁ ଟିକେ ବୁଝେଇ।
ତୁମେ କଥା ହୁଅ, ନିଅ ବୋଉଙ୍କ ସହିତ କଥା ହୁଅ, ଗୋଟେ ରଙ୍ଗ ଦେଖାଉଛ ତୁମେ।
ବର୍ଷା ଜୋର ହେଲା ତ ମତେ ଆଉ ଶୁଭୁନି, ମୁଁ ଏଠି ଆସିକି ଇଆଡେ ଆସିକି।
ହୁଁ, କହ।
ହଁ, କଥା ହୁଅ।
କହ।
ବର୍ଷା ହଉଛି ତମର ସିଆଡେ?
ନା, ଖରା ହଉଛି।
ଆଉ ଝିଅ, ତୁ କଣ ହଉଛୁ?
କାଲି କାଲି ଝଗଡ଼ା ଲଗେଇଲେ ମୋ ସାଙ୍ଗରେ।
ହ୍ୟାଲୋ। ଆଁ।
କାଲି ସିଏ ଝଗଡ଼ା ଲଗେଇଥିଲେ, କହିଲେ ଘରେ କେହି ଆଉ ଡାକୁନାହାନ୍ତି ମୋତେ, ନନା ଡାକୁଥିଲେ ତମକୁ ଏକୁଟିଆ, ମୋତେ ଡାକୁନାହାନ୍ତି, ମୁଁ ଆଉ ଯିବିନି। ତ ତମ ଘରେ କଲ୍ କରିକି କୁହ ମୋତେ ସମସ୍ତେ ଜଣେ ଜଣେ କରି ଡାକିବେ, ତାପରେ ମୁଁ ଯିବି।
ନା, ମୁଁ ସେ କଥା କହିବା ପାଇଁ ଗଲି କ'ଣ ପାଇଁ? ମୁଁ ଗଲା ଥର ଯାଇକି ଥିଲି ୟାଙ୍କ ଘରେ, ମୋତେ ହଠାତ୍ କାନ ଏମିତି କ'ଣ କ'ଣ ଶୁଣାଗଲା ନା, କାନ୍ଥ କଡ଼ରେ ବାପା ବୋଉ କଥା ହେଉଛନ୍ତି ଯେ ସେ ଜ୍ୱାଇଁ ଆସିକି ରହିକି ପ୍ରବଳ ଖାଉଛୁ, ଏଠି ଯିବାର ନାଁ ଧରୁନି।
ଆଉ ତୁ କଣ ଯାଇକି କୁନାଙ୍କୁ ଏମିତିଆ କଣ କଥାବାର୍ତ୍ତା କରୁଛୁ?
ତୁ ବିଶ୍ୱାସ କରିଦେଲୁଟି?
ଆଁ, କୋଉ ଗୋଟେ ଜିଦି କଣ କରୁଛୁ? ଏପର୍ଯ୍ୟନ୍ତ କୌଣସି ଜିନିଷ ପାଇଁ ଜିଦି କରୁନୁ, ଆଉ ଖାଇବା ଜିନିଷ ହେଲେ ଦେଲେ ସୁଦ୍ଧା ଖାଉନୁ, ଆଉ ଏମିତି କଣ କରୁଛୁ ତାଙ୍କ ଘରେ?
ହଁ,
କାହିଁ କରୁଛୁ?
ମୁଁ ଖାଇନଥିଲି ତ ସେଇଥିପାଇଁ ଏଠି ତାଙ୍କ ଘରେ ଜିଦି କରୁଛି।
ମୁଁ ସେଇଥିପାଇଁ କହିଲି ଆଣିକି ଆସ। ଆଇଲେ ଏଠି।
ଆଉ ରହ ରହ, ତୁ ଯେମିତି ଜ୍ୱାଇଁ କଥା ବିଶ୍ୱାସ କରିଦେଲୁ ନା?
ମୁଁ ସେଇଥିପାଇଁ ତ କହିଲି ଜ୍ୱାଇଁ କଥା ବିଶ୍ୱାସ କରିବିନି, ଜ୍ୱାଇଁ ଆଉ କଣ ଗୋଟେ ବାହାର ମଣିଷ ନା କଣ?
ହଁ, ତୁ ତାଙ୍କ କଥା ବିଶ୍ୱାସ କରି ମତେ ପଚାରୁଛୁ ମୁଁ ସେୟା କରିଥିବି ଭାବୁଛୁ?
ଦେଖ, ଜ୍ୱାଇଁ ଭଲ କି ନାହିଁ ମୋତେ ଖାଲି ଏତିକି କହିଲ ବୋଉ।
ଆଉ ଜ୍ୱାଇଁ ଭଲ ବୋଲି ତ ମୁଁ ସେଥିପାଇଁ କହିଲି ଝିଅକୁ ମାରିଦିଅ, କଣ ଅଛି ତା ଜୀବନ ରହି କଣ ଲାଭ ଅଛି?
ଗର୍ବରେ ଛାତି ଫୁଲି ଯାଉଛି ମୋର।
ତମକୁ ଯଦି ହଇରାଣ କରି ଅଶାନ୍ତି କରୁଛି, ସେ ଯଦି ଅଶାନ୍ତିରେ ରହିବ ଆଉ ତମ
ନାଇଁ, ମୁଁ ହଇରାଣ କରୁଥିବି ବୋଲି ତୋର ବିଶ୍ୱାସ ହେଇଗଲା ତ?
ଆଉ ତୁ ତ ଏମିତି କରୁଛୁ ବୋଲି ସେ କହୁଛନ୍ତି ନା, କହୁଛନ୍ତି ଯେତେବେଳେ ଅଶାନ୍ତି ହଉଛନ୍ତି।
ଓ, ତାଙ୍କ କଥାଟା ବିଶ୍ୱାସ ହେଇଗଲା ତାହେଲେ, ମାନେ ମୁଁ କରିଛି ବୋଲି ତୁ ବିଶ୍ୱାସ କରିଦେଲୁ।
ଆଉ ମୁଁ ଭଦ୍ରଲୋକ ଜ୍ୱାଇଁ, ମୋ କଥା ବିଶ୍ୱାସ ହବନି?
ଆଉ
ହଁ, ଭଲ ଲୋକ।
ମୁଁ ସେଇଥିପାଇଁ କହିଲି, ମୁଁ ସେଇଠି ସେଇ କହିଲି, ମୁଁ କହିଲି ତାକୁ ଆଣିକିରି ଆସ, ଆସିଲେ ଯାଇକି ଏଠି ଦେଖିବା କଣ ହଉଛି, ଏମିତିଆ କଣ କରୁଛି ସିଏ, କାହିଁକି ତମକୁ ତୁ ତାର ଏରା କରୁଛି, ଯୋଉଠି ଇଲିଟା କରୁଛି ସେଠି ଲାଜ ମାଡିବନି? ଥିଲେ ଯୋଉଠି ଜିନିଷଟା ଯଦି ଅଛି ସେଠି ପଇସା ପାଖରେ ନାହିଁ, ଆଉ ଜବରଦସ୍ତିଆ ବସୁଛି କାହିଁକି? ଲାଜ ମାଡିବା କଥା ନୁହଁ।
ହଁ ଯେ ମୁଁ ହାର ପାଇଁ ଜିଦି କରିଥିବି ବୋଲି ତୁ ଭାବୁଛୁ?
ଆଁ।
ମୁଁ ହାର ଆଣିବି ବୋଲି ଜିଦି କରିଥିଲି ତୁ ଭାବୁଛୁ?
ଆଉ କରିନ ତୁମେ ଏବେ ଭଦ୍ର ଭଳିଆ କଥା ହଉଛ। ବୋଉ ବିଶ୍ୱାସ କରିବନି, ସେତେବେଳେ ମୋ ସାଙ୍ଗେ କଥା ଦବୁନି, ଯିବୁ କିଆଡ଼ ବେ, ମାରିଦେବି ତତେ, ବେକର ଚିପିଦେମି। ମତେ କହିଲେ ବୋଉ, ମତେ କହିଲେ ମାରିଦେବି କାଣ୍ଡ ସର, ପେଟରେ ଫୁଟିଯିବ, ମରିଯିବୁ, ଏମିତି ମତେ କହିଲେ।
ଇଏ ଏମିତି କହିବନି ପୁଅ, ମୁଁ ତ କାହିଁ ଶୁଣିନି ତାଠୁ।
ତୁ ତ ଏଇନେ ବିଶ୍ୱାସ କରିଥିଲୁ।
ତାହେଲେ ବୋଉ ମୋ କଥା ବିଶ୍ୱାସ ହଉନି ବୋଉ।
ତୁ ଏଇନେ ବିଶ୍ୱାସ କରିଥିଲୁ, ଏଇନେ ଭୁଲେଇକି କହୁଛୁ, ଆରମ୍ଭରୁ କହିଲୁନୁ।
ଆଉ ସେ ବାୟାଣୀ ହେଇଥିଲେ ତ ବାୟାଣୀ କଥା କହନ୍ତା, ଆଉ ଭଲ କଥା ତ କହିଲା, ମୁଁ ସେଇଥିପାଇଁ ବିଶ୍ୱାସ କରୁନି। ମୁଁ କହୁଛି ପୁଅ କଣ ମତେ ମିଛରେ କହୁଛନ୍ତି ନା କଣ?
ନା, ତୁ କେମିତି ପୁଅ କଥା ବିଶ୍ୱାସ କରିଦେଲୁ?
ମୁଁ କେଇଠି ଅଳ୍ପ ସ୍ୱଳ୍ପ ବାଡ଼େଇଛି ବୋଉ, କିନ୍ତୁ ସିଏ ମୋତେ ଅଧିକ ବାଡ଼େଇଛନ୍ତି, ପୁରା ସେକି ଦେଇ ଚାଲିଗଲେ ଏମିତି ଠିଆ ଠିଆ ମାଡ଼।
କୋଉଥିରେ ବାଡେଇଲା?
ବିଧା ଚାପୁଡ଼ା।
ତମେ ତାକୁ ପାରିଲନି?
ମୁଁ ଗୋଟେ ଥର ମାରିଛି କି ନାହିଁ, ସେ ଦୌଡ଼ି ଆସିକି ଡେଇଁକି କ୍ରିସ୍ ଭଳିଆ ଡେଇଁ ଡେଇଁକି ମାଇଲେ ମୋତେ, କୁମ୍ଫୁ କୋଉଠି ଶିଖିଛି ମୁଁ ଜାଣିନି।
ସିଏ ତ ଗୋଟେ ଚାପୁଡା ତମେ ମାରିଲେ ସିଏ ଆଉ ବଞ୍ଚିବା ଉପରେ ନୁହଁ। ଆଉ ସିଏ କାହିଁକି ତମକୁ କେତେ ଚାପୁଡା ମାରିଲା ଏତେ ଜୋରେ? ତମେ ତ ଭଲକି ଗୋଟେ ବାଡେଇ ଦେଇଥାନ୍ତ, ତାର ସେ ମରିଯାଆନ୍ତା, ଯାଇଥାନ୍ତା।
ନା, ମୁଁ ଏତେ ଜୋରରେ ମାରିନି, ମୁଁ ଖାଲି ଧୀରେ କି ଦେଖୁଥିଲି ବାଜୁଛି କି ନାହିଁ, ମୁଁ ସେମିତି ଦେଖୁଥିଲି। ସିଏ କିନ୍ତୁ ପୁରା ଏମିତି ଏମିତି ହାତ ମୁଠା କରିକି ଦେଲେ ଯେ ଗୋଟେ, ମୁଁ ଏକାଥରେ ଉଲଟିକି ଯାଇକି ପଡ଼ିଲି ଗୋଟେ ଜାଗାରେ।
ହଉ ଆସ ଆସ, ଆଣିକି ଆସ ପୁଅ।
ଏବେ ମୁଁ ଯାଇକି ଏବେ କ'ଣ ଅଣ୍ଡା ଫଣ୍ଡା ରେଟ୍ କମିଛି ନା ମୁଁ ଯିବି ଏବେ ଯେ?
ଆଉ କୋଉ ଦିନ ଯିବ ପଚାରୁଛନ୍ତି?
ନାଇଁ, ହଁ ଆସୁନା, ଆଣିକି ଆସ, କିଏ କାହିଁ ତମକୁ କଣ କହିବେ ଆଉ।
ହଁ ଯେ ଯିବି ଯେ ସେଠି ଅଣ୍ଡା ରେଟ୍ ହେରିକା କମିଛି ନା ବୋଉ?
କଣ କହିଲ?
ଅଣ୍ଡା ରେଟ୍ କମିଛି ସେଠି ନା ମୁଁ ଯିବି ଯେ?
କୋଉଠି, ଏଇଠି?
ହଁ।
ଅଣ୍ଡା ରେଟ୍ କମ୍ ଅଛି ନା ନାହିଁ, ସେତିକି ଅଛି ପଚାରୁଛନ୍ତି।
ଅଣ୍ଡା ରେଟ୍ କଣ କହୁଛି, କଣ ଯାହା ହବ ହବ ଏଇନେ।
କୁହୁକୁ କହିଥିଲେ ଅଙ୍ଗନବାଡ଼ିରେ
ଦି ଥାକି ଅଣ୍ଡା କାଲି ଆଣି ଦେଇ ଯାଇଛନ୍ତି।
ଅଙ୍ଗନବାଡ଼ିରେ
ଦେଇଛନ୍ତି?
ହଁ, କାଲି ତାଙ୍କର କେତେ ଦିନ ହେଲା ଆସିନଥିଲା ତ ଆଣିକି ଦି ଥାକି ହବ ଦେଇ ଯାଇଛନ୍ତି କାଲି।
ଯେ କୋଉ ଜାଣିଛନ୍ତି କୋଉ ସିଏ ଅଙ୍ଗନବାଡ଼ି ଯାଉଛି, ସିଏ ଅଣ୍ଡା ଯେତିକି ପାଉଛି ସିଏ ଆଣିକି ଦେଇଛି ଏଠି, ମୁଁ ଖାଇବି ବୋଲି।
ଆ ସେ କୁହୁକୁ ବି କହିଥିଲେ, କହିଲେ ଯେ ଅଙ୍ଗନବାଡ଼ିରୁ ଅଣ୍ଡା ଆଣିକି ସବୁ ରଖିଥିବ, ମୁଁ ଗଲେ ଖାଇବି।
ହଁ, ଏବେ ତ ଦି ଥାକି ଅଣ୍ଡା ଥୁଆ ହେଇଛି। କାଲି ଉପାସ ହେଇଥିଲା, ବାପାଙ୍କର କୃଷ୍ଣ ଜନ୍ମ ହେଇଥିଲା। ଆଉ ଘର ହେଇଥିଲା, ନନା ଖାଇଥିଲା ଖାଇବାକୁ ଦେଇକି ଅଭଡା।
ବାପା ଜନ୍ମ ହେଲେ? ଆଉ କୃଷ୍ଣ ଜନ୍ମ। ଓକେ, ହଉ ବୋଉ, ଆଉ କ'ଣ କରିବା ତାହେଲେ? ଏଇ ଝଗଡ଼ା କଥାଟା ଖାଲି ଯିବା ସେଠିକି।
ନାଇଁ, ଆଉ ଝଗଡା ଝାଣ୍ଟି କିଛି କରନି ପୁଅ, ତମ ମୋର ମଣିଷ ହବା ଭଲ ନୁହଁ। ଆଉ ତମେ ଚୁପଚାପ ତାକୁ ନେଇକି ପଳେଇ ଆସ, ସେ ତାର କହିବ ଆମେ ତାଙ୍କ ଗାଁକୁ ଯାଉଛୁ ବୁଲିକି ଆସିବୁ।
ନାଇଁ, ମୁଁ କିଛି ହେଇନି, ମୁଁ ମଜା କରୁଥିଲି।
ତୋର ସବୁ ଭିଡ଼ିଓ ବନେଇକି ରଖିଛନ୍ତି ଲୋକ କହିକିରି।
ଆଁ?
ତୋର ସବୁ ଭିଡ଼ିଓ ବନେଇକି ରଖିଛନ୍ତି।
ସେମିତି କହିକି?
ହଁ, ତୁ କେମିତି ମୋ ହାର ପାଇଁ ପୁଣି ଆଉ ଖାଇବା ପାଇଁ ମୁଁ ଝଗଡ଼ା କରିଥିବି, ତୁ ଏଇଥା ବିଶ୍ୱାସ କର।
ସିଏ କାରଣ ହଁ, ମୁଁ ତ ସେଇ କଥା କହିଲି। ମୁଁ କହିଲି ଦିନେ ତ ସିଏ ଏମିତି କରିନି, ଆଜି କାହିଁ ଏମିତି କରୁଛି, କଣ ହେଇଛି ତାର? ମୁଁ କହିଲି ହଉ, ଯଦି ମୁଣ୍ଡ ଫୁଣ୍ଡ ଖରାପ ହେଇଛି ଟିକେ ଦେଖେଇବ। ନାହିଁ କଲେ।
ସେ ଭାବିଲା ଟେନସନ୍ ଭିତରେ ମୁଣ୍ଡ ଖରାପ ହେଇଯାଇଛି ନା।
ହଁ।
ଆଉ ଭଲଟି ସବୁ? ପୁଅ ଦେହ ମୁଣ୍ଡ ଭଲ ଅଛି?
ହଁ, ମୁଣ୍ଡ ହଁ ଭଲ ଅଛି।
ପୁଅଙ୍କର ମୁଣ୍ଡ ଭଲ ନାହିଁ।
ମୁଣ୍ଡ କଣ ହଉଛି?
ନାଇଁ, ବୋଉ ଭଲ ଅଛି ମୁଁ।
ସିଏ ପାଗଳ ହେଇଯାଇଛନ୍ତି ହେଲା।
ମୁଁ କେତେବେଳେ ପାଗଳ ହେଲି?
ମତେ କହୁଛି।
ନାଇଁ ଲୋ, କାଇଁ ପାଗଳ ହେବେ, ଏମିତି କଥା କାଇଁ କହୁଛୁ?
ଆଉ ବୋଉ, ଘରେ ସମସ୍ତେ ଭଲ ଅଛନ୍ତି ତ?
ନାଇଁ, ହଁ, ଭଲ ଅଛନ୍ତି। ସେ ଭାଉଜ ତ ପଳେଇଛନ୍ତି, ସିଏ ଯା ମାସେ 2 ମାସ ରହିଗଲେ ପୁଣି।
ଭାଉଜ ପଳେଇଲେ?
ଏ ତାଙ୍କ ଘରକୁ
ହଁ,
ଏବେ ଭାଉଜ ପଳେଇଲେ ହଠାତ୍?
ନେଇଛନ୍ତି।
ଆଉ ପଳେଇଛନ୍ତି ସେ ତାଙ୍କ ବୋଉର ଦିହ ଭଲ ନାହିଁ ବୋଲି ଭାଦ୍ରବ ମାସରେ।
ହଁ, ମାନେ ବୁଲିବା ପାଇଁ ଯାଇଛନ୍ତି ଏମିତି ତ?
ଆଉ ବୁଲିବା ପାଇଁ ବୋଲି ଆସିବେ ନା, ଏଇ 2 ମାସ ରହିକି ଆସିବେ।
ଓହୋ, ବୁଝିଲି, ମୁଁ ଭାବିଲି ବୋଧେ ପଳେଇଲେ।
ନାଇଁ ପଳେଇ।
ଆଉ ବୋଉ, ଟିକେ ଗୋଟେ କଥା କହିଦେ, ଟିକେ ହାଇ କହିଦେ।
କଣ କହିଲା? ଆସିବ ଆର ମାସରେ?
ହଁ, ଆର ମାସରେ ଯିବା। ସେ ଗୋଟେ ଅଛି ନା, ଏଇଠି ଗୋଟେ କହିବାକୁ ପଡ଼ିବ ଗୋଟେ ପାସୱାର୍ଡ଼ ଗୋଟେ। ହାଇ ହାଇ ଗୋଟେ ଏମିତି କୁହ।
ନାଇଁ, ମତେ
କହନି, କହନି, କହନି।
ଆରେ ରୁହ, ସେଇଟା କହିବାକୁ ପଡ଼େ। ଆରେ ସେଇଟା ପୁରା ନିୟମ ଅଛି। ହାଇ କହିଦେ ଖାଲି।
ନା, କହିବୁନୁ ଟୋଟାଲ।
ମାରିଦି ବି। ତୁମେ କାହିଁକି ସେମିତି ମଝିରେ ବସୁଛ? ମୁଁ ତମର କଥା ହଉଛି।
ନା, କହିବୁନୁ।
ନାଇଁ, ମତେ ଆସିବନି, ଆସିବନି, ମୁଁ କହିବି।
ବୋଉ ଖାଲି ଏଇଟା ହାଇଟା କିଛି ଖରାପ ନୁହେଁ। ହାଇ ହାଇ ଏମିତି ଯେମିତି ଚଢ଼େଇ ଗୋଟେ ଘୋଡ଼େଇ ଦଉଛି ସେମିତି।
ନା, ଟୋଟାଲ କହନା।
ତ ଫ୍ରେଣ୍ଡ, ଦେଖିଲେ କେମିତି କ'ଣ ପ୍ରାଙ୍କ କରାଗଲା। ଆପଣଙ୍କୁ କେମିତି କ'ଣ ଲାଗିଲା ପ୍ରାଙ୍କଟା, ଆପଣ କମେଣ୍ଟ କରିକି ନିହାତି କହିବେ। ବୋଉ ମୋତେ ଭାବି ଦେଇଥିଲେ ସତ, ମୁଁ ଜାଣିନି ଆକ୍ଚୁଆଲି, କିନ୍ତୁ ମଜାକ ବୋଲି ସେ ଜାଣିଛନ୍ତି ଭଲ କିନା, କାହିଁକିନା ମୁଁ ଏକ ନମ୍ବର ଖତରା ଅଛି ବୋଲି ସେଇଟା ବି ସେ ଭଲ କିନା ଜାଣିଛନ୍ତି। କାହିଁକିନା ଅଧିକାଂଶ ଥର ମୁଁ ତାଙ୍କ ଘରକୁ ଯେତେବେଳେ ଯାଏ ନା, ସେଠି ଯାଇକି ମୁଁ ଦୁନିଆ ରଙ୍ଗ ଦେଖେଇ ଭିଡ଼ିଓ ବନେଇଛି, ଯେମିତିକି ବୋଉ ଫାଉଡ଼ା ନେଇକି ମୋତେ ଗୋଡ଼େଇଥିବ ମାରିବା ପାଇଁ, ଠେଙ୍ଗା ନେଇକି ମାରିଥିବ ଗୋଡ଼େଇବା ପାଇଁ, ସେଇ ସବୁ ଖୁଚୁରା କାମ କରିଛି ବୋଲି ସେ ଜାଣିଛନ୍ତି ଯେ ମୁଁ ବହୁତ ବଡ଼ ଖୁଚୁରା ଅଛି। ଓକେ, ଯାହା ବି ହଉ, ମଜାକଟା ହେଇଗଲା। ଆଉ ମୁଁ ତାଙ୍କୁ ବୁଝେଇକି ବି କହିଦେଇଛି ଯେ ନାଇଁ, ସେମିତି କିଛି ହେଇନି। ସେ ବି ଜାଣିଛନ୍ତି ସେମିତି କିଛି ହେଇନଥିବ କେବେ ବି। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଏ ଭିଡ଼ିଓଟାକୁ ଶେଷ କରିଦେବା। ଭିଡ଼ିଓଟା କେମିତି କ'ଣ ଲାଗିଲା ଆପଣ କମେଣ୍ଟ କରି ନିହାତି କହିବେ। ଆଉ ହଁ, ଆଜିର ଭିଡ଼ିଓରେ ଆପଣଙ୍କ ପାଇଁ କ୍ୱେଶ୍ଚନ୍ ହେଉଛି, ଆଜିର ଭିଡ଼ିଓଟା କ'ଣ ଭିଡ଼ିଓ ଥିଲା? ଆନ୍ସର କିଏ କିଏ ଠିକ୍ ଦେଉଛନ୍ତି ସେଇଟା ଦେଖିବା ହେଲା। ଠିକ୍ ଆନ୍ସର ଯିଏ ବି ଦେବେ, ମାନେ ୟୁନିକ୍ ଥିବ ଯଦି କିଛି, ନିହାତି ସେଇ କମେଣ୍ଟଟାକୁ ନିହାତି ନେକ୍ସଟ ଭିଡ଼ିଓରେ ପଢ଼ିବି। ଓକେ, ତ ଚାଲନ୍ତୁ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପାଇଁ ଆମକୁ ଟିକେ ବିଦାୟ ଦିଅନ୍ତୁ, ରହୁଛୁ, ବାଏ।